ଜଟଣୀ 16 ନମ୍ବର ଜାତୀୟ ରାଜପଥରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଉପରେ ମାଡ଼ିଗଲା ହାଇୱା, ଚାଲିଗଲା ମାର ଜୀବନ, ପାଖରେ ପୁଅ ହେଲେ ଆହତ। ତେବେ ସୂଚନା ରହିଛି, ଜଣେ ମହିଳା ତାଙ୍କ ପୁଅକୁ ସ୍କୁଟିରେ ନେଇ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ, କିନ୍ତୁ ଗଙ୍ଗପଡ଼ାଠାରେ ତାଙ୍କ ସ୍କୁଟି ଉପରକୁ ହାଇୱା ମାଡ଼ିଗଲା, ଯାହାଫଳରେ କି ଘଟଣାସ୍ଥଳରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅଟି ସାମାନ୍ୟ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଇନୋଭଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଏହା ସହିତ ମୃତଦେହକୁ ଉଦ୍ଧାର କରି ହସ୍ପିଟାଲ ପହଞ୍ଚାଇଛନ୍ତି। ପରିବାର ଲୋକ ସହିତ ଯୋଗାଯୋଗ ବି କରୁଛନ୍ତି। ତେବେ ଆହତ ହୋଇଥିବା ପୁଅଟିକୁ ଚିକିତ୍ସା ନିମନ୍ତେ ହସ୍ପିଟାଲ ପଠାଯାଇଛି। ତେବେ ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତା ଜାମ୍ ରହିଥିଲା। ଏହାପରେ ପୋଲିସ ଆସି ରାସ୍ତା କ୍ଲିୟର କରିବା ସହିତ ଯାନବାହନ ସ୍ୱାଭାବିକ ଚଳାଚଳ କରିଥିଲା। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାହାର ଏବେ ଛାନଭିନ କରୁଛି ପୋଲିସ। ଖୋର୍ଦ୍ଧା ଜଟଣୀରୁ ହୃଦାନନ୍ଦ କୋଦମାନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।